ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା ପାଇଁ ଏବେ ଆବଶ୍ୟକ ଏକ ବିକଳ୍ପ। ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା। ଆମ ଓଡ଼ିଶା ପାର୍ଟି ପକ୍ଷରୁ ଏହି ସଂକଳ୍ପ ଯାତ୍ରା ଖଣ୍ଡାପଡ଼ାରୁ ଆରମ୍ଭ ହୋଇ କଣ୍ଟିଲୋ ନୀଳମାଧବ ଯାଏ ଯିବ। ଦୀର୍ଘ 16 ବର୍ଷର ବିଜେଡି ଶାସନ କିପରି ରାଜ୍ୟର ଅର୍ଥନୈତିକ ଓ ସାମାଜିକ ଜୀବନକୁ ପ୍ରଭାବିତ କରିଛି, ଅନ୍ୟପଟେ ଏକଛତ୍ରବାଦୀ ଶାସନ ଚାଲିଥିବା ଏହି ସରକାରର ବିକଳ୍ପ ଆଣିବା ଆବଶ୍ୟକ ଥିବା ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚାଇବା ଆମ ଓଡ଼ିଶା ପାର୍ଟିର ଲକ୍ଷ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା କଣ୍ଟିଲୋ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ତେବେ ପ୍ରଦୀପ୍ତ, ଆମ ଓଡ଼ିଶା ପାର୍ଟି ପକ୍ଷରୁ ଆଜି ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ସେଠାକାର ମାହୋଲ କେମିତି ଅଛି ଏବଂ ଏପର୍ଯ୍ୟନ୍ତ ସେଠାରେ କେତେ ଲୋକ ସାମିଲ ହେଲେଣି?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆମେ ଆଗରୁ ସୂଚନା ପାଇଛେ, ଆଜି ଯେଉଁ ଆମ ଓଡ଼ିଶା ପାର୍ଟିର ଚତୁର୍ଥ ଜନ୍ମଦିନ ପାଳନ ହେଉଛି। ଖଣ୍ଡପଡ଼ାରୁ ଆମ ଓଡ଼ିଶା ପାର୍ଟିର ଜନ୍ମ ହେଇଥିଲା। ଇତିମଧ୍ୟରେ ତୃତୀୟ ବର୍ଷ ସମ୍ପୂର୍ଣ୍ଣ କରିକି ଚତୁର୍ଥ ବର୍ଷରେ ପାଦ ଦେଇଛି ଆମ ଓଡ଼ିଶା ପାର୍ଟି। ଆମେ ଅଛୁ କଣ୍ଟିଲୋରେ, ଯେଉଁଠି ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ସେଠି ମଞ୍ଚର ଚିତ୍ର ଆମେ ଦେଖାଉଛୁ, ଯେଉଁ ମଞ୍ଚ କିଛି ସମୟ ପରେ ଚଳଚଞ୍ଚଳ ହେଇ ଉଠିବ। ଯାହା କାର୍ଯ୍ୟକ୍ରମର ସୂଚନା ରହିଛି ଯେ ଖଣ୍ଡପଡ଼ାରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହେବ ଏବଂ ତାହା ଆସି କଣ୍ଟିଲୋରେ ଏଇ ଯେଉଁ ସଭାସ୍ଥଳ ଅଛି, ଏଇ ସଭାସ୍ଥଳରେ ଶେଷ ହେବ। ଏଠି ଗୋଟେ ସଭାର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 8ଟା ବେଳେ ଖଣ୍ଡପଡ଼ାରୁ ହିଁ ପଦଯାତ୍ରା ଆରମ୍ଭ ହେବ ଏବଂ 14 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଏଠି ଆସିକି ପହଞ୍ଚିବ। ଏଠି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେବେ। ତାଙ୍କ ସହିତ ମଧ୍ୟ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ହଜାର ହଜାର ସଂଖ୍ୟାରେ ଆମ ଓଡ଼ିଶା ପାର୍ଟିର କର୍ମୀମାନେ ଏଠି ଯୋଗଦେବେ। ଏବଂ ଯାହା ସୂଚନା ରହିଛି ଯେ ବିଗତ କିଛି ବର୍ଷ ଧରିକି ରାଜ୍ୟରେ ଯେଉଁ ଭଳିଆ ଶାସନ ଚାଲିଛି, ସେଇଭଳିଆ ଶାସନରୁ ମୁକ୍ତି କରିବା ପାଇଁ ଏବଂ ରାଜ୍ୟରେ ଏକ ବିକଳ୍ପର ଆବଶ୍ୟକତାକୁ ଅନୁଭବ କରିକି ଆଜି ଏଇ ଯେଉଁ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହେଉଛି, ବିକଳ୍ପ ପାଇଁ ସଂକଳ୍ପ ପଦଯାତ୍ରା। ଏଠି ବିକଳ୍ପର କଥା ଉଠୁଛି। ରାଜ୍ୟ ସ୍ତରରେ ଯଦି ଆମେ କହିବା, ତାହେଲେ ରାଜ୍ୟରେ ଯେଉଁଭଳି ଶାସନ ଚାଲିଛି ବିଗତ କିଛି ବର୍ଷ ଧରିକି, ରାଜ୍ୟକୁ ଯେଉଁମାନେ ଶାସନ କରିଆସୁଛନ୍ତି ସେମାନଙ୍କର ଏକ ବିକଳ୍ପ ଖୋଜାଯାଉଛି। ଏବଂ ଦ୍ୱିତୀୟ କଥା କୁହାଯାଉଛି ଯେ ଯଦି ଆମ ଓଡ଼ିଶା ପାର୍ଟି କଥା ଆମେ ଦେଖିବା, ତାହେଲେ ଖଣ୍ଡପଡ଼ା ରାଜନୀତିରେ ବିଗତ 65 ବର୍ଷ ଧରିକି ଦୁଇଟି ପରିବାର ଖଣ୍ଡପଡ଼ାକୁ ଶାସନ କରି ଆସିଛନ୍ତି। ଗୋଟିଏ ହେଉଛି ରାଜବଂଶ ଏବଂ ଆଉ ଗୋଟିଏ ହେଉଛି ଅରୁଣ ପଟ୍ଟନାୟକଙ୍କ ବଂଶ। ବିଗତ 60ରୁ 65 ବର୍ଷ ଧରିକି ଏଇ ଦୁଇଟି ପରିବାରର କବ୍ଜାରେ ରହିଛି ଖଣ୍ଡପଡ଼ାର ରାଜନୀତି। ତେଣୁ ଖଣ୍ଡପଡ଼ାରେ ବିକଳ୍ପର ଆବଶ୍ୟକତା ରହିଛି ଏବଂ ଓଡ଼ିଶାରେ ମଧ୍ୟ ବିକଳ୍ପର ଆବଶ୍ୟକତା ରହିଛି। ଏଭଳିଆ ଏକ ବିକଳ୍ପର ସନ୍ଦେଶ ନେଇକି ଆମ ଓଡ଼ିଶା ପାର୍ଟି ଆଜି ବିକଳ୍ପ ପଦଯାତ୍ରା କରୁଛି, ଯାହାକି ଦିନ 8ଟା ବେଳେ ଖଣ୍ଡପଡ଼ାରୁ ଆରମ୍ଭ ହେବ ତାଙ୍କର କାର୍ଯ୍ୟକ୍ରମ ଏବଂ ପଦଯାତ୍ରା ଏଇଠି କଣ୍ଟିଲୋରେ ହିଁ ଶେଷ ହେବ। ତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଓଡ଼ିଶା ପାର୍ଟିର କିଛି କର୍ମକର୍ତ୍ତା, ଯେଉଁମାନେ ଏଠି ବିଗତ କିଛି ଦିନ ଧରିକି ଯେଉଁ ପ୍ରସ୍ତୁତିରେ ସାହାଯ୍ୟ କରି ଆସିଛନ୍ତି ଏବଂ ଏହି ପଦଯାତ୍ରା କେମିତି ସମ୍ପୂର୍ଣ୍ଣ ହେବ, କେମିତି ସଫଳ ହେବ, ତା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଆମ ସହିତ ଅଛନ୍ତି ବାଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ। ସାର୍, ଆପଣ କହିବେ, ଆଜି ଏଇ ଯେଉଁ ସମାବେଶ ହେଉଛି, ଏଠି କେତେ ସଂଖ୍ୟାରେ ଲୋକ ଜମା ହେବେ, କେତେଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ?
ଦେଖନ୍ତୁ, ଏଠି ଆମର ଖଣ୍ଡପଡ଼ାରୁ ମଧୁବନ ପଡ଼ିଆରୁ ମାଧବ କ୍ଷେତ୍ର ପଦଯାତ୍ରା ଅଛି ଆମ ଓଡ଼ିଶା ପାର୍ଟି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କର। ତେଣୁ ଆମର ଯେତିକି ଆକଳନ ଯେ 5000ରୁ 7000 ସମାବେଶ ହେବ। ଏଠି କଣ୍ଟିଲୋରେ ପହଞ୍ଚିଲେ 10,000କୁ ମଧ୍ୟ ହେଇପାରେ, ଆମର ଯାହା ଅନୁମାନ ଅଛି। ତେଣୁ ଆମର ଖଣ୍ଡପଡ଼ା ଯେଉଁ 60 ବର୍ଷ, ଆମକୁ 50 ବର୍ଷ ହେଲେ ମଧ୍ୟ ଆମେ ଯେତିକି ଜାଣିଛୁ ଯେ ଦୁଇଟା ପରିବାରର ଶାସନ ଚାଲିଛି ଏଠି, କୌଣସି ପ୍ରକାରେ ସେମିତି ଉନ୍ନତି ଧରଣର କାର୍ଯ୍ୟ କିଛି ହେଇନାହିଁ। ତେଣୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଆମେ ସବୁ ନେତୃତ୍ୱ ଯେଉଁମାନେ ନେଉଛୁ ବା ଇଏ ଆମ ଓଡ଼ିଶା ପାର୍ଟିରେ ଯୋଗ ଦେଇଛୁ ବିଗତ 5 ବର୍ଷ ହେଲା। ତେଣୁ ଆମେ ସଂକଳ୍ପ ନେଉଛୁ ଯେ ଖଣ୍ଡପଡ଼ାର କିଛି ଉନ୍ନତି ହେଲେ ଆମର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକକୁ, ଆମର ଯେମିତି ସେ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଡରର ମହୋଦୟ, ତେଣୁ ଆମେ ତାଙ୍କୁ ସେଇଥିପାଇଁ ଆମେ ଅନୁପ୍ରାଣିତ ହେଇ ତାଙ୍କ ଦଳରେ ଯୋଗ ଦେଇଛୁ। ଆଉ
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କ୍ୟାଡରର ଲୋକ ହେଉଛନ୍ତି ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କର ଯେ ଆଦର୍ଶରେ ଅନୁପ୍ରାଣିତ ହେଇକି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କର୍ମୀ ଏଠି ଯୋଗ ଦେଉଛନ୍ତି। ଆମ ସହିତ ଆହୁରି ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ତ ଆପଣ କହିବେ, ଆଜିର ଏଇ ଯେଉଁ ସମାବେଶ କେମିତି ସଫଳ ହେବ?
ନିଶ୍ଚିତ ଭାବରେ ପ୍ରଦୀପ୍ତ, ଆପଣ ଯେଉଁଭଳି ଭାବେ ନିଶ୍ଚିତ ଭାବରେ ପ୍ରଦୀପ୍ତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆମ ଓଡ଼ିଶା ପାର୍ଟି ପକ୍ଷରୁ ଆଜି ଏକ ପଦଯାତ୍ରା ଆୟୋଜିତ ହୋଇଛି। ଏହି ପଦଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇ କଣ୍ଟିଲୋ ପର୍ଯ୍ୟନ୍ତ ଯିବ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେବେ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।